ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆଜି କିଛି ଗୋଟେ ଆପଣମାନଙ୍କ ପାଇଁ ମୁଁ ନୂଆ ନେଇ ଆସିବି। ଆଉ କ'ଣ ପାଇଁ, କେଉଁଥିପାଇଁ ସ୍ପେଶାଲ୍, ସେଇଟା ତ ମୁଁ ଲାଷ୍ଟକୁ କହିବି। ଆଉ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜିର କ'ଣ କ'ଣ ସବୁ ମାନେ ସ୍ପେଶାଲ୍ ଜିନିଷ ହେଉଛି। ତାପରେ ସାର୍ଙ୍କର ତ ଦେହ ଠିକ୍ ନାହିଁ, ଆପଣମାନେ ଜାଣିଛନ୍ତି। ଅବିକା ବି ମାନେ କାଲି ଟିକେ କମିଥିଲା, ପୁଣି ଆଉ ସକାଳୁ ସକାଳୁ ଫୁଲ୍ ଜ୍ୱର ଆସିଲାଣି। ତ ଏବେ ସାର୍ଙ୍କୁ ଟିକେ କଫି ଦେଇଛି, ସାର୍ ପିଉଛନ୍ତି। ତ ଚାଲ, ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ସବୁ ହେଉଛି। ଦିନର ଅପଡ଼େଟ୍ ଆପଣମାନଙ୍କୁ ଦେବି। ଦେଖିପାରିବେ କ'ଣ ମୁଁ ବସେଇଛି। ଏଇଟା ହେଉଛି ଶାଗୁ। କ'ଣ ପାଇଁ ବସେଇଛି କ'ଣ ମୁଁ ତ କହିବି ଶାଗୁ କାହିଁକି ବସେଇଛି ବୋଲିକା।
କ'ଣ
ହଁ।
ମୁଁ କହିଲି ତୁ ଖାଉନୁ ନା? ନାଇଁ, ମୋ ପେଚି ଖାଇବ। କାହ୍ନା କହୁଛି, ତୁ ଟିକେ ଖାଉନୁ ନା? ନାଇଁ, ମୋ ପେଚି ଖାଇବ।
ହେଇଗଲା ରେଡ଼ି, ଦେଖିପାରିବେ। ଦେଖିପାରିବେ, ସାର୍ ତ ହସ୍ପିଟାଲ ଯାଇଥିଲେ, ଆସିଲେ। କ'ଣ କହିଲା ଡକ୍ଟର? ହଁ, କ'ଣ ବ୍ଲଡ଼ ପ୍ରେସର ଲୋ ହେଇଛି ବୋଲି ହେଇଥିଲା। ଖାଉନାହାନ୍ତି, ପିଉନାହାନ୍ତି, କ'ଣ ଲୁଣ ଅଧିକ ଖାଇବାକୁ କହୁଛି। ମେଡ଼ିସିନ ଆଣିଥିଲେ, ମେଡ଼ିସିନ ଖାଇଛନ୍ତି। ସବୁଥିରୁ ଗୋଟେ ଗୋଟେ ଖାଇଛନ୍ତି। ଆଉ ଶାଗୁଦାନା ମୁଁ ସେଠି କରିକି ଥୋଇଛି। ଶାଗୁଦାନା କହିଥିଲେ ଖାଇବାକୁ, ଟୋଟାଲି ପାଟିକି ନେଲେନି। ଗୋଟେ ଚାମଚ ଖାଇଲେ, କହିଲେ ନା ଆମର ଖାଇବିନି, ପାଟିକି ଭଲ ଲାଗୁନି। ସେ ଖାଲି ଲୁଣ ପକେଇ କହିଥିଲା, ଲୁଣ ପକେଇକି କରିବାକୁ। ତ ମୁଁ 2 ଚାମଚ ଚିନି ପକେଇକି କରିଛି, ତଥାପି ମନା କଲେ, କହିଲେ ମୁଁ ଖାଇବିନି। ଟୋଟାଲି ଖାଇଲେନି। ହଁ, ସେଉ ଖା ବୋଲି ଖାଇବିନି। ପୁରା ଛୋଟ ପିଲାଙ୍କ ଭଳିଆ ହେଉଛନ୍ତି, ଟୋଟାଲି ଖାଉନାହାନ୍ତି। ଖାଲି ମେଡ଼ିସିନ ଖାଇଦେଲେ କ'ଣଟା ହେବ? ହଁ।
ତାକୁ ଘର ବାହାର କରିଦିଅ, ଘରୁ ବାହାର କରିଦିଅ, ଘରୁ ବାହାର କରିଦିଅ।
ସେ ନେଇକି ଯାଇଥିଲେ, ଆସିକି କହୁଛନ୍ତି ଭାଇ 2 ଚାମଚ ଖା। ସିଏ ବି ଚାଖିଲେ, କହିଲେ ହଁ ଠିକ୍ ଅଛି, ଭଲ ଲାଗୁଛି। ସେ କହିଲେ ନାଇଁ, ମୁଁ ଖାଇବିନି। ଜ୍ୱର ପାଟିକି ଭଲ ଲାଗିବନି, ହେଲେ ଖାଇବ ତ ପୁଣି। ବଡ଼ ଲୋକ ତମେ, ବୁଝି ସୁଝି ନ ଖାଇଲେ ପୁଣି କେମିତି କମିବ? ସମସ୍ତେ କହିଲେ, କାହାରି କଥା ଶୁଣିଲେନି। ଦେଖିପାରେ ଶାଗୁ ଗୋଟେ ବନେଇକି ଥୋଇଛି, ସବୁ ଯାକ ହେଇଛି ପୁରା ତାଟିଆ ଯାକ ଶାଗୁ ହେଇକି ଥୋଇଛି।
ଡକ୍ଟର କହିଲା କି ଆଜି ଗୋଟିଏ ଟାଇମ୍ ପାଇଁ ଦିଅ, ଯାହା ସବୁ ବଡିରେ ଯାହା ସବୁ ଅଛ ମଇଳା ଫଇଳା ସବୁ କ୍ଲିୟର ହେଇଯିବ। ସକାଳକୁ ଖାଲି ମର୍ଣ୍ଣିଂରେ ଇଡଲି ଦବ, ଦ୍ୱିପହର ପ୍ରୋଟିନ୍ ଖାଇବ, ଯେମିତି ଭାତ ଡାଲି ଖାଇବ। ଏବେ ମୁଁ ଡୋଲୋ ଦଉଛି, ଅଲରେଡି ଖାଇବାକୁ ଡାକ୍ତର ସେ ଖାଇଛି। ଖାଇସାରିଲା ପରେ ସେଗୁଡ଼ା ଖାଅ ବୋଲି କହିଛ, ଯୋଉ ସାବୁଦାନା ଓଟା ହେଇସାରିଲା ପରେ ଦିଟା ଟାବଲେଟ୍ ଖାଇଦେଲେ ଇମିଡିଏଟଲି ସକାଳୁ ରିଲିଫ ହେଇଯିବ କହିଲା। ସକାଳୁ ଇଡଲି ଖାଇବ, ଦ୍ୱିପହରକୁ ପ୍ରୋଟିନ୍।
ଯେମିତି କଥା।
ହଁ, ଯଦି ବି ନ କମିଲା ତାହେଲେ ପରଦିନ ମୁହଁ ଆସିବ, ମୁଁ ତାକୁ କଣ କହିବା କଥା କହିବି, ଡକ୍ଟର କହିଲା।
କୋଉଥିରୁ ଏମିତି ହେଇଛି ବୋଲି କହିଲାନି ବ୍ଲଡ଼ ପ୍ରେସର ଲୋ?
କୋଉଥିରୁ ବୋଲେ ତ ଯୋଉ ସିଜନ ଚେଞ୍ଜ ହେଲେ ହଉଛି ବ୍ଲଡ ପ୍ରେସର ହେଲା, ଯୋଉ ଦେହ ଖରାପ ଶୋଇକି ଥିଲା।
କେମିତି କଣ ହେଇକି ହେଇଛି ଆଉ, ହଁ।
ବିପିଟା କଣ, ଯେମିତି ତମ ଚାଲା ବୁଲା କଲେ, ଆକ୍ଟିଭ ରହିଲେ, ସବୁ ଠିକ ହେଲେ ତମେ ଠିକ ରହିଲ। ଯଦି ତମେ ମାନ୍ଦା ହେଇଗଲା, ପଡିଗଲା, ଅଟୋମେଟିକ ବିପି ଡାଉନ ହେଇଯିବ, ରୋଗ ମାଡ଼ି ବସିବ। ସେ ସକାଳ ଦିନ ପରେ ଶୋଇକି ଅଛି, ଅଟୋମେଟିକ ବିପି ଡାଉନ ହେଇଯାଇଛି। ଏତେ ବଡ ବଡିକୁ ସେ କିଛି ନ ଖାଇକି ନ ପିଇଲେ ବିପି ରହିବ? ଡାଉନ ବିପି ଡାଉନ ହେଇଯାଇଛି।
ଦିନ ଯାକ ଟୋଟାଲି କିଛି ଖାଇନାହାନ୍ତି। ଶାଗୁ ଏଇଠି ଦେଖିପାରିବେ କ'ଣ ଅଛି, କଣ ଖାଇବେ, ଡକ୍ଟର ଏଇଆ କହିଛି ଖାଇବାକୁ।
ଡକ୍ଟର କହିଲା ମୁଁ ଇଞ୍ଜେକ୍ସନ ଦେଇଥାନ୍ତି, ବିପି ଲୋ ହେଇଯିବ, ମୁଁ ଇଞ୍ଜେକ୍ସନ ଦେବି, ମୋ ଟାବଲେଟ ଖାଇ ରିଲିଫ ହେଇଯିବ। ସେ ତ ଖାଉନି, ଏଇଟା ଖାଇ ସେ ଟାବଲେଟ ଖାଇବ ନ ଖାଇଲେ।
ଶାଗୁ କହିଥିଲା ଖାଇବାକୁ, ତ ଶାଗୁ ମୂଳରୁ ଦେଖିବା ତାଟିଆ ଶାଗୁ ଏମିତି ଥୁଆ ହେଇଛି। ଆଁ? ଟିକେ ଲୁଣ, 2 ଚାମଚ ଚିନି ପକେଇଥିଲି। ସେ ଟୋଟାଲି ମନା କରିଥିଲା ଚିନି ପକେଇବାକୁ, ତଥାପି ବି ଖାଇଲେନି। କ'ଣ କହିବ ତମ ପୁଅଙ୍କ କଥା?
କଣ କହିବୁ? ସେ ତ ମତେ ଧମକେଇ ଦଉଛି। ହଁ ନା, ସେ ସେଉ ଟିକେ ଖାଇବିନି, ମାଗି ଟିକେ କଲେ ଖାଇବିନି, ସେ ଶାଗୁ ଖାଇବିନି। ହଁ, ନାଇଁ, ତୁ ଯାଆନି, ସେ ଏକୁଟିଆ ଯାଉ। ସେ ଯାଉ ଏକୁଟିଆ।
ଡ୍ୟୁଟି ଯିବେ ବୋଲି ବାହାରିଛନ୍ତି, କିନ୍ତୁ ଦେହରେ ମାନେ ବଳ ନାହିଁ ଯିବାକୁ, ତ ମିଟୁ ନେଇକି ଯିବେ। ଭାରି ମୁହଁ ପୁରା। ଡକ୍ଟର ତ କାଲି କହିଲେ କି ବ୍ଲଡ଼ ପ୍ରେସର ଲୋ ଅଛି ବୋଲି, ତ ରାତିରେ କମିଯାଇଥିଲା। ମୁଁ ରାତି 3ଟା ବେଳକୁ ଦେଖିଥିଲି, କିଛି ନଥିଲା, 3ଟା 3:30 ବେଳକୁ। ତାପରେ କେତେବେଳେ ସେ ଟିକେ ମୋତେ ନିଦ ହେବାରେ ତାଙ୍କୁ ଜ୍ୱର ହେଇଛି। ବର୍ତ୍ତମାନ ପୁରା ଫୁଲ୍ ତାତିକି ପୁରା ଖଇ ଫୁଟୁଛି ଦେହ। ତ ଅଛନ୍ତି, ବେଡ଼ରୁ ଉଠି ନାହାନ୍ତି। ତ ମୁଁ ଲାଗି ଟିକେ କଫି ଅଳ୍ପ ଟିକେ ନ ଗ୍ଲାସ୍ରେ ଆଣିଥିଲି, କହିଲି ଟିକେ ପିଇଦିଅ, ହାଲକା ଲାଗିବ। ଭଲ ଲାଗୁଛି? ହଁ, ଆଉ ପିଇ ଦେଇକି ତୁମେ ଶୋଇପଡ଼। ଆଉ ଟିକେ ଗଲେ ମୁଁ ଉଠେଇବି, ଇଡ଼ଲି ଖାଇବ, ଇଡ଼ଲି ଖାଇକି ଟାବଲେଟ୍ ଖାଇବ। ଆଁ, ସେ ଯାଇଛନ୍ତି କ'ଣ ଆଣିବାକୁ ବୋଲି। ତ ଚାଲ, ଏବେ ଆମେ ଯିବା, ଆମ କାମରେ ଲାଗି ପଡ଼ିବା।
ଦେଖିପାରିବେ, ଏଠି ମୁଁ କ'ଣ ବସେଇଛି। ସେଟା ହେଉଛି ମୁଗ ଜାଇ। ତ ଷ୍ଟାର୍ଟ ହେଲା, ତାପରେ କ'ଣ କ'ଣ ସବୁ ହେବ ଆଗକୁ ମୁଁ ଦେଖେଇବି ଆପଣଙ୍କୁ। ମୁଗ ଜାଇରେ ଆଳୁ ପଡ଼ିବ ଗୋଟେ। ତ ଚାଲ, ମୁଗ ଜାଇ ତ ବସି ସେ ସିଝିଯାଉ। ସବୁ ପରିବା ଏଠି ଥୁଆ ହେଇଛି। ବାପା ଆମର କାଟୁଛନ୍ତି ସବୁ ପରିବା। କ'ଣ ହେବ, ମୁଁ ତ କ'ଣ ସ୍ପେଶାଲ୍ ଆଜି କ'ଣ ହେବ ସବୁ ଲାଷ୍ଟକୁ ଜଣେଇବି। ତ ଖାଲି ଆପଣ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ହେଉଛି ଆଇଟମ୍। ଟିକେ ଦାନ୍ତ ଘଷି ଇଟଲି ଖାଇଦିଅ, ଔଷଧ ଖାଇବ। ଏଠି ବି ଦେଖିପାରିବେ ସବୁ। ଏଇଟା ହେଉଛି ମିଲ୍କ ମେଡ଼୍, କ୍ଷୀରିରେ ପଡ଼ିବ, ଏଇଟା ଜାଉରେ ପଡ଼ିବ। ତ ଡାଲି ସିଝି ଯାଇଛି, ଖାଲି ଫୁଟା ହେବ। ଚାଲ, ସବୁ ରେଡ଼ି କରିଦେବା ଆଗ। ଭାତ ବି ହେଇ ଫୁଟିଲାଣି, ତାକୁ ଛାଣିଦେବା। ଏଠି ନଡ଼ିଆ ବି କରିଦେଇଛି। ପରିବା ବି ଆହୁରି କଟା ହେଉଛି, ତ କାଟିକି ଦେଇଛି। ଦେଖିପାରିବେ, ଭାତ ତ ଏବେ ରେଡ଼ି ହେଇଗଲା। ଏବେ ଯାଉ ବସିଛି। ଏଠି ଡାଲି ଫୁଟେଇଦେବା। ଏବେ ଡାଲି ତ ଫୁଟେଇଦେଲି ମୁଁ, ମୁଗ ଡାଲି ଇଏ। ଏବେ ନଡ଼ିଆ ପକାଇଦେବା। ତାପରେ ଫୁଟିଗଲେ ବନ୍ଦ କରିକି ଓହ୍ଲେଇଦେବା ତାକୁ। ଏଠି ସଜାଡ଼ୁଛି ତ ନଡ଼ିଆ ଘିଅ ପକେଇଛି, ଆଉ ତ ଗୁଡ଼ ପଡ଼ିବ, ଆଉ ଇଏ କଦଳୀ ପଡ଼ିବ, ମହୁ ପଡ଼ିବ। ତ ଚାଲ, ରେଡ଼ି କରିଦେବା। ଏଥିରେ ମୁଁ ସୋମବାର ପାଇଁ ଡାଲି ବସେଇଦେବି। ଡାଲି ବି ସିଝିଗଲାଣି। ତ ଏବେ ଯାଉ ହେଇଗଲା ରେଡ଼ି। ଦେଖିପାରିବେ, ଯାଉ ତ ମୁଁ ସବୁ ପକାଇ ଦେଇଥିଲି। ସବୁ ରେସିପି ମୁଁ ଦେଖାଇ ପାରିବିନି, କାରଣ ଟାଇମ୍ କମ୍, ଆହୁରି ବହୁତ ଜିନିଷ କରିବାର ଅଛି। ଚାଲ, ଆଉ ଏବେ ଏଥିରେ ଖାଲି ନଡ଼ିଆ ପକାଇଦେବା, ତାକୁ ସାଇଡ଼୍ କରିଦେବା। ତାପରେ ଏଠି ଘାଣ୍ଟ ତରକାରୀ ବସେଇଦେବା। ତାପରେ ଏପଟେ କ୍ଷୀରି ବସେଇବା। ତ ଦେଖିପାରିବେ, ହେଇଗଲା ରେଡ଼ି। ଏବେ ନଡ଼ିଆ ପକାଇଦେବା। ପୂଜାପୂଜି ବି ସରିଯାଇଛି। ମୁଁ ତ ତଳ ପୂଜା କରିଦେଇଛି। ପିଙ୍କି କହିଥିଲେ, ସେ ବି ଉପରେ ପୂଜା କରିଦେଇଛି। ତ ସବୁ କାମ ଶେଷ, ଖାଲି ହେଇଗଲା ଯାଉ ରେଡ଼ି। ଯାଉ, ଡାଲି, ଭାତ। ତାପରେ ଦେଖିବା ଆଉ ସବୁ କ'ଣ କ'ଣ ହେଉଛି। ଦେଖିପାରିବେ, ଏଠି ବି ସବୁ ରେଡ଼ି ହେଉଛି। ଆହୁରି ଜିନିଷ ଅଛି, ରେଡ଼ି ହେବ। ପାରିବେ, କ୍ଷୀରି ବସେଇଲି, ତ ଷ୍ଟାର୍ଟ କଲି ଏବେ। ତ ଏ ଚାଉଳ ପୁରା ଫିଟିବା ଦରକାର। ତ ଚାଉଳ ମାନେ କ୍ଷୀରି ଷ୍ଟାର୍ଟ ହେଲାଣି, ତ ସିଏ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଚାଲ, ଆଗ ଖାଲି ଲୁଣ ପକେଇକି ବସେଇ ଦେଇଛି, ଚାଉଳ ଫିଟୁ। ତ ଚାଲ, ଏବେ ଘାଣ୍ଟ ତରକାରୀ ପାଇଁ ରେଡ଼ି କରିବା। ଦେଖିପାରିବେ, ଏଇଟା ବୁଟ ମୁଁ କାଲିଠୁ ରଖିଦେଇଥିଲି ବତୁରେଇକି। ଆଉ ବାକି ସବୁ ପରିବା କଟା ହେଇକି ଥୁଆ ହେଇଛି। ଘାଣ୍ଟ ତରକାରୀ ପାଇଁ ରେଡ଼ି କରିଦେବା। ତରକାରୀ ପାଇଁ ସବୁ ରେଡ଼ି। ଏଥିରେ ସାରୁ ଅଛି, ପାଳୁଅ ଅଛି, ଆଉ ବିନ୍ସ, ଏ ବନ୍ଧାକୋବି, ଏ ବୁଟ, ଆଳୁ, କଖାରୁ ଆଉ ଗାଜର ବି ଅଛି। ଏଇଆ ଭିତରେ ବି ଗାଜର, କଦଳୀ ଆଉ ଗୋଟେ ଜିନିଷ ଖାଲି ବାଇଗଣଟାକୁ ତ କାଟିକି ପକେଇବି। ତ ଚାଲ। ହଁ, ଅଛି ଏଇଠି, ଏଇଠି। ତ ଏବେ ରେଡ଼ି କରିଦେବା। ଚାଲ, ଆଗ କୋବିଟାକୁ ଟିକେ ଖରଡ଼ି ଦେବା, ତାପରେ ସବୁ ପରିବା ପକେଇଦେବା। ଭାଜିଦେଲି, ଏବେ ଆକୁ ପକେଇଦେବା, ଆଳୁ, ବୁଟ ଆଉ କଖାରୁ।
ତାପରେ ଆଉ ବାକି ସବୁ ଦେଖ, ବାଇଗଣ ବି କାଟିଦେଲି। ତ ଚାଲ, ରେଡ଼ି କରିଦେବା। ଘାଣ୍ଟ ତରକାରୀ ତ ଏଠି ମୁଁ ରେଡ଼ି କରିଛି। ଲୁଣ ହଳଦୀ ପଡ଼ିନି, ଆଉ ପଡ଼ିବ। ତ ଏଠି କାଜୁ ଭାଜୁଛି। ବସିଯାଇଛି। ଏବେ ଖାଲି ମିଲ୍କ ମେଡ଼୍ ପଡ଼ିବ ଆଉ ଓହ୍ଲା ହେବ ଟିକେ ଫୁଟିଗଲା ପରେ। ଏଠି ସାମ୍ବର ପାଇଁ ରେଡ଼ି ସବୁ। ତରକାରୀଟା ଟିକେ ଫୁଲ୍ ହେଇଯାଇଛି, ତ ସେଥିପାଇଁ ଟିକେ ପାଣି ବାହାର କରୁଛି। ଭୋଗ ପାଇଁ ବଢ଼ା ହେଉଛି ବାଙ୍କ ପାଇଁ। ଆମ ଆଡ଼େ ଅଲଗା, ଇଆଡ଼େ ଅଲଗା।
ଘିଅ ବୋଲି ସେଟା ବୁଡ଼େଇଥାନ୍ତି।
ସେଠି ଗୋଟେ ଛୋଟିଆ ଡବା ଅଛି, ସେଥିରେ ବୁଡ଼େଇ।
ତ ଭୋଗ ପାଇଁ ନେଇକି ଯାଉଛନ୍ତି ମମି ଆଉ ରିଙ୍କି, ବାପା ରେଡ଼ି।
ସେ ସବୁ ଉଠିଲେ।
ଦେଖିପାରିବେ, ଖାଇବା ତ ସବୁ ରେଡ଼ି ହେଇଯାଇଛି। ଆଉ ଏଠି ବାପା
ଏଇନି କଣ ନିହାତି ଦରକାର ଥିଲା ଏଇଟା?
ସାର୍ଙ୍କର ଦେହ ତ ଖରାପ ଅଛି, ତଥାପି ବସିଛନ୍ତି, ଖାଉଛନ୍ତି। ଭାଇ ତ ଆମର ଆଜି ଗାଁକୁ ଯିବେ ହେରି। ଇଏ ଆମର କାହ୍ନା ବାବା ଏଠି ଭୋଜି ଖାଉଛି। ପେଚି ମା ତ ନାକରୁ ଦି ପଟ ଯାଉଛି। କଣ୍ଡେ ଭାତ ଖାଇ ଉପରକୁ ଗଲେ। ଏଠି ବସେ, ଏଠି ବସ ମା, ଏଠିକା। ତମର ବାପା, ଆମର ବୁଢା ବାପା। ହଁ, ତମେ ବାପା କହୁଛ। ହଁ, ଏଇ ତ କହନ୍ତି।
ମିକ୍ସ ତରକାରୀ ହେଇଛି, ସମ୍ବର ହେଇଛି, ଭାତ ହେଇଛି।
ଭାତ, ଘାଣ୍ଟ ତରକାରୀ, ଏଟା ଡାଲି।
ଟିକେ।
ଘାଣ୍ଟ ତରକାରୀ ପୁରା ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି, କଲର୍ ବି ବହୁତ ବଢ଼ିଆ ହେଇଛି। କଲର୍ ଏଥିରେ ପଡ଼ିନି, କିନ୍ତୁ ତାର ଯେଉଁ ସବୁ ପରିବାର ତରକାରୀ ମାନେ କଲର୍ଟା ହେଇଛି। ଚାଲ।
କେତେ ବୁଦ୍ଧି ଦେଖିଲ, ସେ ହାତରେ ଏମିତି ନଈ ଖାଇପାରିଲେନି, ହାତରେ ଉଠେଇ ଖାଇଲା।
କ୍ଷୀରି।
ଖାଇଲା କଣ, ମୁଁ କାହ୍ନାକୁ କହୁଛି ଏ ହାତରେ କଣ୍ଢେଇ ବି ଜାଣିପାରୁନି କୋଉ ହାତରେ ଖାଇବ ବୋଲି।
ଏଇଠି କରୁଛି ମତେ ପୁରା ଏଇଠି ଏମିତି ଚକଡୁ।
କେନ୍ତା ଭାଇ, ଦିହ କେନ୍ତା ଅଛି? ଠିକ ଅଛି।
ଆଉ ତ ଖାଉନ।
ଭଲ ହେଇଛି, ଭଲ ହେଇଛି।
ହଁ, ପେଚି ଗୋଟେ ଭାତ ଦିଅ, ଲାଷ୍ଟକୁ କ୍ଷୀରି ହାପୁଡ଼ିବ। ମୋ ମା ଆଜି କଳା ଲଗେଇନି ଲୋ ସକାଳୁ।
ବାଢ଼ିକି ଦେଇଦେବୁ ଭାତ।
ସିଏ ଭାକୁଡ଼ି କେବେ ଖାଇବନି ହାତରେ। ତଳେ ଥ, ତଳେ ଥ। ହଁ, ତାକୁ ହେତିକି ଦେ, ତାକୁ ହେତିକି ଦେ, ହେତିକି ଦେ, ତାକୁ ବେଶୀ ଦେ ନା। ହେଇଛି ବାବା ଖାଇବା। ତାଙ୍କ ବାଟିକି ତ କିଛି ଭଲ ଲାଗୁନି। ସବୁ କଣ ଅଛି? ଟେଷ୍ଟ ଅଛି ଭଲ?
ଡାଲିଟା ବି ଭଲ ଅଛି।
କିଛି ଜାଣିବନି, ତାଙ୍କ ପାଟି କିଛି ଲାଗୁନି, ସେ କଣ ଜାଣିବେ?
ନାଇଁ, ଭଲ।
ଦେହ ଭଲ ନାହିଁ ନା?
ହଁ, ଦେହ ଭଲ ନାହିଁ, ତାଙ୍କ ପାଟି କିଛି ଲାଗୁନି। ନହେଲେ ଘାଣ୍ଟ ତରକାରୀ ସେ ଟିକେ ଖାଆନ୍ତି। ଖାଇଲେ ଘାଣ୍ଟ ତରକାରୀ ଦେଇଥିଲ?
ଦେଖିପାରିବେ।
ହଁ, ଦେଇଥିଲି।
କିଛି ଆମର କ୍ଷୀର କେମିତି ଭାତ କ୍ଷୀରିରେ ମିଶେଇ ଖାଉଛନ୍ତି।
ଦେଇଥିଲି, ଗଲେ ଟିକେ ଅଲଣା ହେଇଛି ବୋଲି ଲୁଣ ପକେଇ ତୁ ସେଇଥିରେ ବସି ପଡ଼ିବୁ। ଏପଟେ ଯା।
ଟିକେ ଏଇଟା କାଢ଼ିବି, ଦିଟା, ଏ ଦିଟା କାଢ଼ିବି। ମୁଗ ଡାଲି ଖାଇଲ। ତ ଦେଖିପାରିବେ, ଆଉ ବାପା ହେରିକା ତ ସମସ୍ତେ ଖାଇଦେଇକି ଗଲେ ହେରି। ଆଉ ଏବେ ମମି ତ ଖାଇବା। ମମି, କ'ଣ ହେଇଛି ସବୁ?
ହଁ, ସବୁ ଭଲ ଅଛି।
ତ ଚାଲ, ଏବେ ଆମେ ଖାଇଦେବା।
ସାର ବଇଛନ୍ତି।
ସାର୍ ବଇଛନ୍ତି, ଚକା ପକେଇକି ଖାଇନାହାନ୍ତି।
ପିଆଜ ପଡ଼ିନି କୋଉଥିରେ, ସବୁ ସାଧା ହେଇଛି।
ସାଧା ହେଇଛି। ଓହୋ।
ସାର୍ କୁଆଡ଼େ ଗଲେ? ରୁମ୍କୁ?
ରୁମରେ ଶୋଇଛନ୍ତି ପରା।
ଶୋଇଛନ୍ତି।
କହିଲେ।
ଏଇ ତ ଜାନୁଆରୀ ଦିନ ଯାକ ଘଷି ଦେନି, ସକାଳୁ ଟିକେ ଘଷି ଦେଇଥିଲି ଏତିକି।
ସମ୍ବର ଏଇଠି ଅଛି, ଏଇଠି ଦେବି, ଏଇଠି ଦେବି।
ତାଙ୍କ ବାପୁ।
ଭୋଗଟା ମମି ଦଉନୁ। ଦେବି।
ଖାଇଦେଲୁ।
ଖାଇଛନ୍ତି।
ଆଉ ଅଛି କ୍ଷୀରି, ଆଉ ଖାଇନି। ଆଉ କ୍ଷୀରି ତ ମିଠାକୁ ମିଠା ଅଛି।
ଦିଟା ହେଇଛି, ତିନିଟା ହେଇନି ଗୋଟେ। ଆଉ ସିଏ ଖାଇବେ, ଆଉ ସେ ଚେଲା ଟିକେ ଖାଇବେ ଆଉ।
ଖା।
ହଁ।
ଥାଉ, ମୁଁ ଯାଉଛି, ତମେ ଶୋଇବ ଯା। ସେ ନାନୀ ମୁଁ କରିଦେବି ଇନଷ୍ଟାଗ୍ରାମ ଭିଡ଼ିଓ, ନିଜେ ବସିକି କରିଦେବି।
ଯା ତାହେଲେ, ତମ ଶୋଇବ ଯା।
ହେଇ ଶୋଇବା ଡାକୁଛି।
ହାଇ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ ଦେଖିଲେ କି ସାର୍ଙ୍କର ମାନେ ସାର୍ ବ୍ଲଡ଼ ଟେଷ୍ଟ କରିନାହାନ୍ତି, କିନ୍ତୁ ଡକ୍ଟର ଯାଉ ଯାଉକା ଡକ୍ଟର କହିଲେ କି ବ୍ଲଡ଼ ପ୍ରେସର ଲୋ ଅଛି। ତ ସେଥିପାଇଁ ମାନେ ଇଞ୍ଜେକ୍ସନ୍ ଦେଲାନି, ଟ୍ୟାବଲେଟ୍ ଦେଇଥିଲା, କିନ୍ତୁ କାହିଁ କିଛି ବି କମିଲାନି। ଟିକେ କମିଥିଲା, ପୁଣି ରାତି 4ଟା ବେଳକୁ ପୁଣି ଜ୍ୱର ଆସିଲା। ପୁଣି ଦିନ ଯାକ ଏମିତି ପଡ଼ିଛନ୍ତି। ଆଉ ନା ଭଲରେ ଖିଆ ନା ଭଲ ପିଆ। ଆଜି ମାନେ ମୁଁ ଆପଣଙ୍କୁ ତ କହିନଥିଲି କି ସକାଳେ ଆଜି କ'ଣ ସ୍ପେଶାଲ୍ ସବୁ ହେଇଛି ବୋଲି। ଆଜି ତ ଆମର ବୁଢ଼ା ବାପା ମାନେ ଜେଜେବାପାଙ୍କର ଶ୍ରାଦ୍ଧ। ତ ସବୁ ଏତେ ଭଲ ଜିନିଷ ହେଇକି ବି ସାରେ କିଛି ନାହିଁ, ଏତିକି ଟିକେ ଭାତ ଟିକେ ସମ୍ବର ଖାଇଛନ୍ତି। ସକାଳେ କ'ଣ ଗୋଟେ ଇଟିଲି ଖାଇଥିଲେ, ଏତିକି ଟିକେ ନାକୁ କ୍ଷୀରି ଖାଇଛନ୍ତି, ହେଇଆକୁ ଖାଇକି ଅଛନ୍ତି, କିନ୍ତୁ ହେଲେ ବି କିଛି କମିନି। ପୁଣି ଆହୁରି ଜ୍ୱର ଆସିଲାଣି ହେରି ଏଇନା। ତ ଏଇନା ପୁଣି ଆଉ ଯାଇକି ମେଡ଼ିକାଲ ଯାଇକି ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, କାହିଁକିନା ଜଣାପଡ଼ୁନି କିଛି କ'ଣ ହେଇଛି। ଆଉ ତ ଚାଲ, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ହେଇଛି। ଆଉ ମାନେ ଇଏ ହେଉଛି ତ ଆମର ପରମ୍ପରା, କାହିଁକିନା ଶ୍ରାଦ୍ଧ ମାନେ ଯେହେତୁ ଆମର ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା ନିହାତି ଦରକାର, କାହିଁକିନା ସେ ଆମର ବୁଢ଼ାବାପା। ତ ସେଇଥିପାଇଁ ଶ୍ରାଦ୍ଧ ତ ବହୁତ ଭଲରେ ଭଲରେ ହେଇଗଲା, ପତ୍ର ବି ବହୁତ ଭଲରେ ପଡ଼ିଛି। ଆଉ ଏବେ ଖିଆପିଆ ବି ସବୁ ବହୁତ ପ୍ରକାର ଜିନିଷ ସବୁ ହେଇଛି, ଆଉ ଆପଣମାନେ ତ ଦେଖିଛନ୍ତି। ଆଉ କ୍ଷୀରି ତ ବହୁତ ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ଆପଣଙ୍କୁ, ଆପଣ ତ ଖାଇପାରିବେନି, ତ ମୁଁ ସମସ୍ତଙ୍କୁ ମାନେ କହିଦେଉଛି, ଆ ଟେଷ୍ଟ ତ ବହୁତ ଭଲ ହେଇଛି, ସମସ୍ତେ କହୁଛନ୍ତି। ଚାଲ, ଆଜି ପାଇଁ ଭିଡ଼ିଓଟି ଏତିକି ମୁଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପୁଣି ନେଇ ଆସିବି ଆପଣମାନଙ୍କୁ କିଛି ନୂଆ ନୂଆ ବ୍ଲଗ୍। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।